ସମ୍ବଲପୁରରେ ଖୁବଶୀଘ୍ର ପ୍ରତିଷ୍ଠା ହେବ ସିଜିଏଚଏସ୍ ହେଲଥ୍ ୱେଲନେସ୍ ସେଣ୍ଟର। ଏଥିପାଇଁ ସବୁ ପଦବୀ ଓ ଆନୁସଙ୍ଗିକ କାର୍ଯ୍ୟ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଅନୁମୋଦନ ମିଳିସାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ରର ଉତ୍ତର ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପଦବୀଗୁଡ଼ିକ ମଧ୍ୟରେ medical officer, nursing officer, pharmacist ଏବଂ junior health administrative assistant post ରହିଛି। ତେବେ ସେଣ୍ଟରଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ପେନ୍ସନଭୋଗୀମାନେ ନିକଟସ୍ଥ ସିଜିଏଚଏସ୍ ସହରରୁ ସୁବିଧା ପାଇପାରିବେ ଏବଂ କାର୍ଯ୍ୟରତ କର୍ମଚାରୀମାନେ ସେଣ୍ଟ୍ରାଲ ସର୍ଭିସ ନିୟମ ଅଧୀନରେ ଚିକିତ୍ସା ସୁବିଧା ପାଇବା ଜାରି ରଖିବେ। ତେବେ ଗତ ସେପ୍ଟେମ୍ବର 8, 2025ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଜୀବନ ଧାରଣକୁ ସହଜ କରିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସେ କହିଛନ୍ତି।
ଗତ ବର୍ଷ ଆମର ଯେଉଁ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ୟମ କରିଥିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଆଉ ସେ ଚିଠିର ଉତ୍ତରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ୟାର ଏପ୍ରୁଭାଲ୍ ପାଇଁ ଆଜି ଗୋଟେ ବିଧିବଦ୍ଧ ଭାବରେ ଚିଠି ପଠାଇଛନ୍ତି। ଆଉ ବହୁତ ଶୀଘ୍ର ଏଇଟା ସମ୍ବଲପୁରରେ ହେବ ବୋଲିକିରି ସେ ଲେଖିଛନ୍ତି। ଆମର ମାନଙ୍କର ଯେଉଁ ସେଣ୍ଟ୍ରାଲ CPWD ଯେଉଁ ଅଛି, ସେ ଘର ତିଆରି କରିକି ଆନୁଷଙ୍ଗିକ ସୁବିଧା ସୁଯୋଗ କରିକି ଯଥାଶୀଘ୍ର ଏଟାକୁ ଷ୍ଟାର୍ଟ କଲେ ବହୁତ ଗୁଡ଼ାଏ ଲୋକ ଉପକୃତ ହେଇପାରିବେ ବୋଲିକିରି ମୋର ଆଶା।
ସିଧାସଳଖ ଏହାର ଲାଭ ଉଠାଇ ପାରିବେ ଏବଂ ଏହାଦ୍ୱାରା ଯେଉଁ ଗୋଟେ ବୋଝ ପଡ଼ୁଥିଲା ଅନ୍ୟ ସରକାରୀ ସଂସ୍ଥା ଉପରେ କି ପ୍ରାଇଭେଟ୍ ହସ୍ପିଟାଲ ଉପରେ, ସେ ବୋଝ କମିବ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେତେ ଜଲ୍ଦି ଶୀଘ୍ର ଏହା ଅନୁମୋଦନ ହେଇକରି କାର୍ଯ୍ୟକ୍ଷମ ହେବ, ଲୋକ ସେତେ ଉପକୃତ ହେଇପାରିବେ।
ସମ୍ବଲପୁରରେ ସିଜିଏଚଏସ୍ ୱେଲନେସ୍ ସେଣ୍ଟର ହେବା, ସେଥିଲାଗି ମୁଇଁ ତ ପହଲା ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛେ ଯେ ଇ ଅଞ୍ଚଳର ପରିସ୍ଥିତିକେ ନେଇକରି, ଏ ଅଞ୍ଚଳର ଲୋକମାନଙ୍କର ସୁବିଧାକେ ନେଇକରି ଏ ଅଞ୍ଚଳ ଲାଗି କାମ କରୁଛନ୍। ସେଥିଲାଗି ସମ୍ବଲପୁର ଜନସାଧାରଣଙ୍କ ତରଫରୁ ବି ଆଉ ଥରେ ଧନ୍ୟବାଦ ଦେଉଛି।
ସମ୍ବଲପୁରରେ ଖୁବଶୀଘ୍ର ପ୍ରତିଷ୍ଠା ହେବ ସିଜିଏଚଏସ୍ ହେଲଥ୍ ୱେଲନେସ୍ ସେଣ୍ଟର। ଏଥିପାଇଁ ସବୁ ପଦବୀ ଓ ଆନୁସଙ୍ଗିକ କାର୍ଯ୍ୟ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଅନୁମୋଦନ ମିଳିସାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ରର ଉତ୍ତର ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପଦବୀଗୁଡ଼ିକ ମଧ୍ୟରେ medical officer, nursing officer, pharmacist ଏବଂ junior health administrative assistant post ରହିଛି। ତେବେ ସେଣ୍ଟରଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ପେନ୍ସନଭୋଗୀମାନେ ନିକଟସ୍ଥ ସିଜିଏଚଏସ୍ ସହରରୁ ସୁବିଧା ପାଇପାରିବେ ଏବଂ କାର୍ଯ୍ୟରତ କର୍ମଚାରୀମାନେ ସେଣ୍ଟ୍ରାଲ ସର୍ଭିସ ନିୟମ ଅଧୀନରେ ଚିକିତ୍ସା ସୁବିଧା ପାଇବା ଜାରି ରଖିବେ। ତେବେ ଗତ ସେପ୍ଟେମ୍ବର 8, 2025ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଜୀବନ ଧାରଣକୁ ସହଜ କରିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।